ନଗଡା ତଳଡିହ ଗ୍ରାମକୁ ସହାୟତାର ହାତ ବଢାଇଲେ ହେଲ୍ପ ଫର you ଫାଉଣ୍ଡେସନ।
ଆମେ କେତେ ଅର୍ଥ ରୋଜଗାର କରୁଛୁ ତାହା ବଡ଼ କଥା ନୁହେଁ, ମାତ୍ର ଆମ ରୋଜଗାର ଅର୍ଥ କେତେ ଅସହାୟ ବେସାରା ମାନଙ୍କ ମୁହଁରେ ହସ ଫୁଟଉଛୁ, ତାହା ଆମ ଜୀବନ ପାଇଁ ବଡ଼ କଥା। ଆଜି ଆମେ ପହଞ୍ଚିଥିଲୁ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ନଗଡା ତଳଡିହ ଗ୍ରାମର। ଆପଣମାନେ ସିଧା ଦେଖିପାରୁଥିବେ ରୁଇବାରୀ ମାଙ୍କୁ, ତା ସହିତ ନଗଡ଼ାବାସୀମାନେ ଅଛନ୍ତି। ଆଜି ହେଲ୍ପ ଫର you ଫାଉଣ୍ଡେସନର ସମସ୍ତ ମେମ୍ବର ମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଆମେ ପ୍ରୟାସ କରିଥିଲୁ ତାଙ୍କ ପାଖରେ ଛିଡା ହେଇ ଟିକେ ସମଦୁଖୀ ହେବା ପାଇଁ, ତାଙ୍କ ମୁହଁରେ ଟିକେ ଖୁସି ଦେବା ପାଇଁ। ସାହାଯ୍ୟ କରିବା ପାଇଁ କେବଳ ଧନର ଆବଶ୍ୟକତା ପଡ଼ିନଥାଏ, ତା ପାଇଁ ଗୋଟେ ଭଲ ମନର ଆବଶ୍ୟକତା ପଡ଼ିଥାଏ। ଏହା କେବଳ ସମ୍ଭବ ହେଇପାରୁଛି ଆପଣମାନଙ୍କ ପାଇଁ, ଆପଣମାନଙ୍କ ଦ୍ୱାରା। ପୁଣି ଥରେ ଆପଣମାନଙ୍କର ମଙ୍ଗଳ କାମନା କରି ଆଉ ଏକ ସେବା କାର୍ଯ୍ୟରେ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ରହୁଛି। ଜୟ ଜଗନ୍ନାଥ।
କଥାରେ ଅଛି, ସାହାଯ୍ୟ କରିବା ପାଇଁ କେବଳ ଧନର ଆବଶ୍ୟକତା ପଡ଼େ ନାହିଁ, ତା ପାଇଁ ଗୋଟିଏ ଭଲ ମନର ଆବଶ୍ୟକତା ପଡ଼ିଥାଏ। ଏହି ଉକ୍ତିକୁ ପଥେୟ କରି ବଣ ଜଙ୍ଗଲ, ପାହାଡ଼ ପର୍ବତ, ପଥୁରିଆ ରାସ୍ତା ଅତିକ୍ରମ କରି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକଠାରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର you ଫାଉଣ୍ଡେସନ ପହଞ୍ଚିଥିଲା ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକ ଅନ୍ତର୍ଗତ ନଗଡ଼ାର ତଳଡିହ ଗ୍ରାମକୁ। ସେଠାରେ ପହଞ୍ଚିବା ପରେ ଗ୍ରାମବାସୀମାନେ ନାନାଦି ସମସ୍ୟାକୁ ନେଇ ସଂଗଠନର ସଭାପତି ମାନସ ରଞ୍ଜନ ଧଳ ଓ ସଂଗଠନର ସଦସ୍ୟ ସଦସ୍ୟାମାନଙ୍କ ପାଖରେ ପ୍ରକାଶ କରିଥିଲେ। ତେବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ପାହାଡ଼ ପର୍ବତ ବଣ ଜଙ୍ଗଲ ଭିତରେ ବସବାସ କରୁଥିବାରୁ ସେ ପଥୁରିଆ ରାସ୍ତାକୁ ଖାତିର ନକରି ହେଲ୍ପ ଫର you ଫାଉଣ୍ଡେସନର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ନଗଡ଼ାରେ ଥିବା ତଳଡିହ ଗ୍ରାମର ସମସ୍ତ ପରିବାର ପାଇଁ ସମସ୍ତ ପ୍ରକାର ରେସନ ସାମଗ୍ରୀ, ସମସ୍ତ ଗ୍ରାମବାସୀଙ୍କ ପାଇଁ ନୂତନ ବସ୍ତ୍ର ଓ ଶୀତ ଦାଉରୁ ରକ୍ଷା ପାଇବା ପାଇଁ କମ୍ବଳ, କୁନି କୁନି ପିଲାମାନଙ୍କ ପାଇଁ ସୁସ୍ୱାଦ ଖାଦ୍ୟ, ଜୁସ୍, ନୂତନ ବସ୍ତ୍ର ଇତ୍ୟାଦି ପ୍ରଦାନ କରାଯାଇଛି। ତତ୍ସହ ଗ୍ରାମବାସୀଙ୍କ ପାଇଁ ମଧ୍ୟ ଭୋଜନର ବ୍ୟବସ୍ଥା କରିଥିଲେ ହେଲ୍ପ ଫର you ଫାଉଣ୍ଡେସନ। କାରଣ ଆମେ କେତେ ଅର୍ଥ ରୋଜଗାର କରୁଛୁ ତାହା ବଡ଼ କଥା ନୁହଁ, ଆମ ରୋଜଗାର ଅର୍ଥ କେତେ ଅସହାୟ ବେସାହାରା ମାନଙ୍କ ମୁହଁରେ ହସ ଫୁଟାଉଛି ତାହା ଆମ ଜୀବନ ପାଇଁ ବଡ଼ କଥା। ଏହି ଉକ୍ତିକୁ ପଥେୟ କରି ଏ ସମାଜରେ ନିଜ ନିଜର ଅଧିକାର ଜାହିର କରିବା ପୂର୍ବରୁ ସର୍ବପ୍ରଥମେ ଆମେ ଆମର କର୍ତ୍ତବ୍ୟକୁ ପାଳନ କରିବା, ଯାହା ହେଲ୍ପ ଫର you ଫାଉଣ୍ଡେସନର ସଦସ୍ୟ ସଦସ୍ୟାମାନେ ପାଳନ କରିବା ପାଇଁ ପ୍ରୟାସ କରିଛନ୍ତି। ଏହି ମହାନ ଚିନ୍ତାଧାରାର କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ବେଶ ପ୍ରଶଂସା କରାଯାଇଛି।
ନା ନା ମାମା, ନା ମା, କାନ୍ଦନ୍ତୁନି, କାନ୍ଦନ୍ତୁନି ମା, ହେଲା। ଭଗବାନ ଅଛନ୍ତି ମା, ନିଶ୍ଚିତ ତ ଦୁଃଖ ଦୂର କରିବେ, ହେଲା। ନିଶ୍ଚିତ ମା ତ ଦୁଃଖ ଦୂର କରିବେ, ହେଲା। ନଗଡ଼ାବାସୀଙ୍କ ପାଖରେ ପହଞ୍ଚି ଟିକେ ଖୁସି ବାଣ୍ଟିବା ପାଇଁ ଯେଉଁ ପ୍ରୟାସ କେବଳ ସମ୍ଭବ ହେଇପାରିଛି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବଳରେ। ଆପଣମାନେ ଦେଖିପାରୁଥିବେ ରୁଇବାରୀ ମାଙ୍କୁ, କାରଣ ଏ ମା ବହୁତ ଖୁସି ଅଛି। ମା, ଖୁସି ଅଛ?
ହଁ ବାବୁ, ହଁ ପୁଅ।
ଗାଁବାସୀ ସମସ୍ତେ ଖୁସି ଅଛ? ତେଣୁ ଏଇଟା ସମ୍ଭବ ଆମର ପ୍ରୟାସ। ଆମେ ଯେତିକ ପର୍ଯ୍ୟନ୍ତ ପାରିଛୁ, ସଂଗଠନର ସମସ୍ତ ମେମ୍ବର ମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ନିସ୍ୱାର୍ଥପର ଭାବରେ ଜନସେବାକୁ ମହାନ ବ୍ରତ ବୋଲି ଭାବି ଏ 2.5 ଦିନ ଜୀବନ ଭିତରେ ବଞ୍ଚିଥିବା ମଣିଷ ଆମେ ପ୍ରୟାସ କରିବା, ଆମ ମାଧ୍ୟମରେ ଯଦି କାହାର ମୁହଁରେ ହସ ଫୁଟି ପାରୁଛି, ଆମ ମାଧ୍ୟମରେ ଯଦି କାହା ଜୀବନରେ ଖୁସି ଆସି ପାରୁଛି, ଆମେ ଛିଡା ହେଇ ଟିକେ ସମବେଦନା ଦେବା। ବଣ ଜଙ୍ଗଲ, ପାହାଡ଼ ପର୍ବତ, ପଥୁରିଆ ରାସ୍ତା ହେଲ୍ପ ଫର you ଫାଉଣ୍ଡେସନର ମନୋବଳକୁ ଭାଙ୍ଗି ପାରିବ ନାହିଁ। ନା ଆମେ ଡରିବୁ, ନା ଆମେ ଭାଙ୍ଗିବୁ, ନା ଆମେ ଥକିବୁ। ହେ ଉତ୍କଳ ଜନନୀ, ତୋ ସମୃଦ୍ଧି ପାଇଁ ଆମେ ଲଢ଼ିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଳେଶ୍ୱର ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।